ସ୍ୱାଗତ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ମା ଭଉଣୀମାନଙ୍କୁ ମୋର ଢେର ସାରା ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ମ୍ୟାଙ୍ଗୋ ଫ୍ରୁଟିର ରେସିପି ନେଇକି ଆସିଛି। ଏହି ରେସିପି ଆମର ଘରେ ଥିବା କେବଳ ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ବନିକି ରେଡି ହେଇଯିବ। ତେବେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. ଆକୁ ଆପଣମାନେ ସ୍ଲାଇସ୍ ମାଜି ବି କହିପାରନ୍ତି, କିନ୍ତୁ ଆର ଟେଷ୍ଟ ପୁରା ସେମ୍ ଆସିଥାଏ। ଆକୁ ପିଇବା ପାଇଁ ପିଲାରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଇଏ ଆମର ମାର୍କେଟ ଠାରୁ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ମ୍ୟାଙ୍ଗୋ ଫ୍ରୁଟି ରେସିପି ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବ ନେଇଛି ଆଉ ଗୋଟେ କଞ୍ଚା ଆମ୍ବ ନେଇଛି। ଏ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏ ଆମ୍ବକୁ ଚୋପା ଛଡ଼େଇ ଆର ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ଆମେ ଫ୍ରୁଟିରେ କଞ୍ଚା ଆମ୍ବ ଏଇଥିପାଇଁ ୟୁଜ୍ କରୁଛନ୍ତି କି ଯେତେବେଳେ ଆପଣମାନେ ମାର୍କେଟରେ ଫ୍ରୁଟି ପିଇଥାନ୍ତି, ତେବେ ଆପଣମାନଙ୍କୁ ଟିକେ ହାଲକା ହାଲକା ଖଟା ଖଟାର ଟେଷ୍ଟ ଆସିଥାଏ। ତେଣୁ ଏଇ ଟେଷ୍ଟ ଆସିବା ପାଇଁ ମୁଁ ଏଠି କଞ୍ଚା ଆମ୍ବ ପକାଉଛି। ମ୍ୟାଙ୍ଗୋ ଫ୍ରୁଟି ଆପଣମାନଙ୍କୁ ମାର୍କେଟ ଠାରୁ ଆହୁରି ଭଲ ଟେଷ୍ଟ ଆସିବ, କାରଣ ମୁଁ ଏଇ ମ୍ୟାଙ୍ଗୋ ଫ୍ରୁଟିରେ କିଛି ବି ଏସେନ୍ସ କି କିଛି ବି ଫୁଡ୍ କଲର୍ ପକାଇବିନି। ଏବେ ଚାଲନ୍ତୁ, ଆମେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆମ୍ବ ସବୁକୁ ପକାଇଦେବା। ଏଠି ମୁଁ ଗୋଟେ କପ୍ ମାପରେ ଚିନି ନେଇଛି, ଚିନିକୁ ପକାଇଦେବା। ଆପଣ ଚିନିର ମାତ୍ରାକୁ କମ୍ ବେଶୀ କରିପାରନ୍ତି। ଯଦି ଆପଣଙ୍କର ଆମ୍ବ ମିଠା ଥାଏ, ତେବେ ଆପଣମାନେ ଚିନିର ମାତ୍ରାକୁ ଟିକେ କମ୍ ରଖିବେ। ଏବେ ସେଥିରେ ଆମେ ଗୋଟେ କପ୍ ମାପରେ ପାଣି ଦେଇଦେବା। ପାଣି ଦେଇକି ଆମ୍ବକୁ ଆମେ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଆମ୍ବ ଭଲ ଭାବରେ ସିଝିଗଲାଣି। ପାଚିଲା ଆମ୍ବ ସିଝିବା ପାଇଁ ତ ବେଶୀ ସମୟ ଲାଗେ ନା, ଟିକେ କଞ୍ଚା ଆମ୍ବ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଫିର୍ ବି ଆମର ଏଠି ସବୁ ଆମ୍ବ ସିଝିଗଲାଣି। ଏଠି ମୁଁ ଗୋଟେ ପିସ୍ କଞ୍ଚା ଆମ୍ବ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ଆମ୍ବ ସବୁକୁ ଛାଙ୍କି ନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ଷ୍ଟ୍ରେନର ରଖିବା। ଏ ଷ୍ଟ୍ରେନରରେ ଆମେ ଆମ୍ବ ସବୁକୁ ଛାଙ୍କି ନେବା। ମାନେ ଏ ଆମ୍ବରୁ ବାହାରୁଥିବା ପାଣିକୁ ଫୋପାଡ଼ିବେନି। ଏ ଆମ୍ବକୁ ଆମେ 10 ମିନିଟ୍ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏ ଆମ୍ବ ଆମର ସବୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ଜାର୍ରେ ଆମେ ଏ ଆମ୍ବ ସବୁକୁ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଆମ୍ବ କେତେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଇଏ ଫ୍ରୁଟି ବନେଇବା ପାଇଁ ପୁରା ପରଫେକ୍ଟ ପେଷ୍ଟ ବନିଛି। ଏବେ ଆମେ କ'ଣ କରିବା ନା, ଏ ଆମ୍ବର ପେଷ୍ଟକୁ ଯେଉଁ ରଖିଥିବା ଯେଉଁ ପାଣି, ସେ ପାଣିରେ ଆମେ ମିକ୍ସ କରିବା। ଆମେ ଚାମଚରେ ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ ଆଉ ଉପରକୁ କେମିତି ଆମ୍ବର ପେଷ୍ଟ ଭାସୁଛି, ଭଲ ଭାବରେ ମିକ୍ସ ହେଉନି। ତେଣୁ ମୁଁ ଆକୁ କ'ଣ କରିବି ନା, ଆଉ ଗୋଟେ ବୋଲକୁ ଭଲ ଭାବରେ ଛାଙ୍କି ଦେବି। ଏବେ ଆମେ ଗ୍ରାଇଣ୍ଡର ଧୋଇକି ବି ଆଉ କିଛି ପାଣି ଦେଇଦେବା। ଦେଖନ୍ତୁ, ଏ ମ୍ୟାଙ୍ଗୋ ଫ୍ରୁଟିର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ବେଶୀ ଆପଣମାନେ ପତଳା କରିବେନି କି ବେଶୀ ମୋଟା ରଖିବେନି, ପୁରା ପରଫେକ୍ଟ ମାର୍କେଟ ପରି ଏମିତି କନସିଷ୍ଟେନ୍ସି ରଖିବେ। ଏବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆମେ ଏ ଆମ୍ବ ଫ୍ରୁଟିକୁ ଗୋଟେ ସର୍ଭିଂ ଜଗ୍କୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଥିବ, ତେବେ ମାନସୀ ପଣ୍ଡା ରେସିପିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.